ଭୁବନେଶ୍ୱର ବରମୁଣ୍ଡା ଖେଳ ପଡ଼ିଆଠାରେ ଚାଲିଥିବା ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶାରେ ସାମିଲ ହୋଇଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳର ମତ୍ସ୍ୟଚାଷୀ ଓ ବିଭିନ୍ନ ବର୍ଗର ପ୍ରାଣୀପାଳକ। ଏହି ସମାବେଶରେ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ରାଜସ୍ଥାନର ମଇଁଷି ଷଣ୍ଢ ଭୀମ। ଭୀମର ଜୀବନଶୈଳୀ, ଖାଦ୍ୟଶୈଳୀ ଓ ଭାବଭଙ୍ଗୀ ଲୋକଙ୍କ ମଧ୍ୟରେ ବିଶେଷ କୌତୂହଳ ଜାଗ୍ରତ କରୁଛି। ରାଜସ୍ଥାନ ଯୋଧପୁର ସହରରୁ ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶାକୁ ଆସିଛି ମଇଁଷି ଷଣ୍ଢ ଭୀମ। ଭୀମ ହେଉଛି ମୁରା ପ୍ରଜାତିର ମଇଁଷି ଷଣ୍ଢ। ଭୀମର ରଙ୍ଗ ଚିକଣ କଳା, ଓଜନ ପ୍ରାୟ 1500 କିଲୋଗ୍ରାମ ଓ ଉଚ୍ଚତା ପ୍ରାୟ 6 ଫୁଟ। ଭୀମକୁ ବର୍ତ୍ତମାନ 9 ବର୍ଷ। ରାଜସ୍ଥାନର ଶ୍ରୀ ଜବାହରଲାଲ ଜାଙ୍ଗିଦଙ୍କ ଦ୍ୱାରା ପ୍ରତିପାଳିତ ଭୀମର ସୁନ୍ଦର ଓ ବଳିଷ୍ଠ ସ୍ୱାସ୍ଥ୍ୟ, ବିଶାଳ ଆକାର ଓ ଉଚ୍ଚକୋଟୀର ଶୁକ୍ରାଣୁ ପାଇଁ ସମଗ୍ର ଦେଶରେ ସ୍ୱତନ୍ତ୍ର ଖ୍ୟାତି ରହିଛି। ଶ୍ରୀ ଜବାହରଲାଲ ପ୍ରଦତ୍ତ ତଥ୍ୟ ଅନୁସାରେ ମଇଁଷି ଷଣ୍ଢ ଭୀମର ପ୍ରତିପାଳନରେ ଦୈନନ୍ଦିନ ଖାଦ୍ୟ ପାଇଁ ପ୍ରାୟ 5000 ଟଙ୍କା ଖର୍ଚ୍ଚ ହୋଇଥାଏ। ଭୀମ ପ୍ରତିଦିନ 20 ଲିଟର ମହୁମିଶା କ୍ଷୀର ପିଇଥାଏ। ଏହା ସହ କାଜୁ, ପେସ୍ତା ବାଦାମ, ଗାଜର, ବନ୍ଧାକୋବି, ଋତୁଜାତୀୟ ପରିବା, ଶୁଖିଲା ନଡ଼ା ଓ ସବୁଜ ଘାସ ଖାଇଥାଏ। ଏଥିସହିତ ଭୀମ ପ୍ରତିଦିନ ବିଲୋନା ଘିଅର ପ୍ରାୟ 1 କିଲୋ ହାଲୁଆ ଖାଇବାକୁ ଭଲ ପାଏ ବୋଲି ତାର ପ୍ରତିପାଳକ କହିଛନ୍ତି।
भीम के बारे में क्या बताएं सब, ये तो वर्ल्ड फेमस है, तो लगभग सब लोग भीम के बारे में जानते हैं। हम नहीं आए थे उससे पहले भी भीम को बहुत अच्छे से लोग जानते थे। यूट्यूब, मीडिया ऐसे कॉमन हो गए हैं कि हर अच्छी चीज़ की नॉलेज हर लोग को हो जाती है। डेली लाइफ में ये मॉर्निंग में जब उठता है करीब 6 बजे, तो फिर 6 बजे से 2 घंटा हम इसकी मॉर्निंग वॉक करवाते हैं। ये वापस आता है तो इसको खाना देते हैं। फिर इसको घंटे इसका खाना तो सीजनल है, जैसे अपने फोर सीजन्स होते हैं ना, विंटर हो गया, समर है, फिर अपने ये बरसात वाला मौसम हो गया, फिर मिड का आ गया, तो हर टेम्परेचर अलग अलग होता है। तो जैसा टेम्परेचर होता है उसके अकॉर्डिंग में इजी डाइजेस्टेबल जो फूड होता है वो हम इसको प्रोवाइड करते हैं। जैसे सपोज़ करते हैं सर्दियों में हम इसको खूब अंडे भी देते हैं, इसको बटर भी देते हैं, घी भी देते हैं, ड्राई फ्रूट्स भी देते हैं। हाँ, दूसरे लोग इसका बिक्री करते हैं, लेकिन मैं नो कॉस्ट नो प्रॉफिट पे काम करता हूँ। तो इसका जो लैब सेटअप है वो बहुत कॉस्टली है।
ସୁନ୍ଦର ଓ ବଳିଷ୍ଠ ସ୍ୱାସ୍ଥ୍ୟ ପାଇଁ ମଇଁଷି ଷଣ୍ଢ ଭୀମ ପ୍ରତିଦିନ ଖୋଲା ପଡ଼ିଆରେ ବ୍ୟାୟାମ କରିଥାଏ ଓ ସନ୍ତରଣ କୁଣ୍ଡରେ ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ ସନ୍ତରଣ କରିଥାଏ। ଏହି ସମସ୍ତ କାରଣ ପାଇଁ ଭୀମ ସମଗ୍ର ଦେଶରେ ଏକ ମଇଁଷି ଷଣ୍ଢ ରୂପେ ପରିଚିତ ହୋଇଛି। ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା ମଇଁଷି ଷଣ୍ଢ ଭୀମର ଉପସ୍ଥିତି ଯୋଗୁଁ ମତ୍ସ୍ୟ ଚାଷୀ ଓ ପ୍ରାଣୀପାଳକମାନେ ତାକୁ ଦେଖିବାରେ ଓ ମୁରା ପ୍ରଜାତି ମଇଁଷିଙ୍କ ବିଷୟରେ ଜାଣିବାରେ ସୁଯୋଗ ପାଇଛନ୍ତି। କହି ରଖୁଛୁ ଯେ ମୁରା ପ୍ରଜାତିର ମଇଁଷିମାନଙ୍କ ଦୁଗ୍ଧ ଉତ୍ପାଦନ କ୍ଷମତା ଦିନକୁ 20ରୁ 25 ଲିଟର ହୋଇଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।